ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ସକାଳୁ ହଜବେଣ୍ଡ ନେଇ ଆସିଲେ ମୋ ପାଇଁ ସିଙ୍ଗଡ଼ାକୁ ବରା, ତା ସାଙ୍ଗକୁ ଗରମ ଗରମ ଚାହା। ମୋର ସକାଳଟା ପୁରା ଜମିଗଲା। ତାପରେ କ'ଣ ହେଲା, ଦ୍ୱିପହରରେ ମୁଁ ଖାଇବାଟି ବନେଇଲି ଭାତ, ଡାଲି, ଶାଗ ଭଜା, କୁନ୍ଦୁରି ଆଳୁ ଭଜାକୁ କଲରା ଚଟଣି, ଆଉ ସାଇଡ଼୍ରେ ମୋର ହେଲା ପାଗ, ଆମ୍ବୁଲ ପାଗ। ତାପରେ ଇଭିନିଂକୁ ମୁଁ ପୁରା ରେଡ଼ି ହେଇକି ବାହାରିଗଲି ଆମର ସୋର ମହୋତ୍ସବ। ଯେହେତୁ ଆଜି ଦ୍ୱିତୀୟ ଦିନ, ତ ମୋ ପୁଅର ଟିକେ ଡ୍ୟାନ୍ସ ଥିଲା, ତ ବାହାରିଗଲି। ସେଠି ଗଲା ପରେ ନା ବହୁତ ବଢ଼ିଆ ବଢ଼ିଆ ସମସ୍ତେ ବି ନାଚୁଥିଲେ। ଆମେ ସେଠି ବସିକି କିଛି ସମୟ ଦେଖିଲୁ। ବହୁତ ସାରା ଦୋକାନ ପଡ଼ିଥିଲା ଆଉ ବହୁତ ସାରା ଜିନିଷ ବି ଥିଲା, କିନ୍ତୁ ହେଉଛି ଲୋକ କମ୍ ଥିଲା। ଯେହେତୁ ଦ୍ୱିତୀୟ ଦିନ ଥିଲା, ଆହୁରି ଲୋକ ହେବେ। ଆହୁରି ଆମେ ବି ଆହୁରି 6 ଦିନ ଅଛି, ଆମେ ଆସିବା କିଣାକିଣି କଥା। ଆଜି କିଛି କିଣାକିଣି କରିପାରିଲାନି, 11ଟା ହେଲାଣି। ତ ଯେହେତୁ ଆମେ ଯାଇଛେ ମହୋତ୍ସବ ଦେଖିତେ, ସେଠି ଯଦି କିଛି ନ ଖାଇବା, ଚଟପଟା ଯଦି ନ ଖାଇବା ଭଲ ଲାଗେ କି? ମୋର ସେଠି ଚଟପଟା ଖାଇକି ଆସିଲି। ତାପରେ ମୋ ପୁଅ ଟିକେ ନ ଖେଳିଲେ ହେବନି, ସେ ଟିକେ ଖେଳିକି ଆସିଲା। ଖେଳି ସାରିଲା ପରେ ଆଉ ରିଲ୍ସ ବନେଇଲେ ଏଠି ବାପ ପୁଅ ଦୁଇ ଜଣ ରିଲ୍ସ ବନେଇଲେ, ଆଉ ମୋ ଝିଆରୀ ବି ସେଠି ରିଲ୍ସ ବନେଇଲା, ଯେଉଁ ଏବେ ନୂଆ ସିଷ୍ଟମ୍ ହେଇଛି ବନେଇଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।